ଓଡ଼ିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ବ୍ରହ୍ମପୁର ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆରେ 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ପ୍ୟାରେଡ୍ର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗଦେଇ ବ୍ରହ୍ମପୁର ପୋଲିସର ବିଭିନ୍ନ ପଦାଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସନୀୟ କାର୍ଯ୍ୟ ନିମନ୍ତେ ପୁରସ୍କୃତ କରିଥିଲେ। ସେମାନେ ହେଲେ ଏସ୍ଆଇ ବିଭୂତି ସେଠୀ, ଏସ୍ଆଇ ବି ତିରୁପତି, ହାବିଲଦାର ବ୍ରହ୍ମନାରାୟଣ ସାମନ୍ତରାୟ, କନେଷ୍ଟବଳ କୃଷ୍ଣଚନ୍ଦ୍ର ମହାଙ୍କଡ଼, କନେଷ୍ଟବଳ ସନ୍ତୋଷ ବେହେରା, କନେଷ୍ଟବଳ କହ୍ନା ଡାକୁଆ, ଟ୍ରାଫିକ୍ କନେଷ୍ଟବଳ ଦେବେନ୍ଦ୍ର ରାଉତ, ଟ୍ରାଫିକ୍ କନେଷ୍ଟବଳ ଟୁକୁନା ବେହେରା, ଡ୍ରାଇଭର ତପନ ରଣସିଂଙ୍କୁ ପୁରସ୍କୃତ କରାଯାଇଥିଲା।
And resilience that defines the Odisha Police. I expect all our police personnel to lead by. I also expect all to be caring and sensitive to the victims and their families. I wish Odisha Police all the success.
ଗର୍ବିତ। ସେମାନଙ୍କୁ ମୁଖ୍ୟ ଅତିଥି ଅନରେବୁଲ ଏସ୍ପି ସାର୍ ପୁରସ୍କାର କରିବେ। ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିନେବେ। ଶ୍ରେଷ୍ଠ ସହାୟକ ଉପ ଆରକ୍ଷୀ ନିରୀକ୍ଷକ ବି ତିରୁପତି, ଶ୍ରେଷ୍ଠ ହାବିଲଦାର ଶ୍ରୀ ବ୍ରହ୍ମନାରାୟଣ ସାମନ୍ତରାୟ, ଶ୍ରେଷ୍ଠ ଏପିଆର କନଷ୍ଟେବଳ ଶ୍ରୀ କାହ୍ନା ଡାକୁଆ।
ଆଜି ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅଛି। ପୋଲିସ ପାଇଁ ଗୋଟେ ଖୁସିର ଦିନ। ସବୁ ଓଡ଼ିଶାବାସୀ ପାଇଁ ମୋର ଶୁଭେଚ୍ଛା ଜଣାଉଛି ଉତ୍କଳ ଦିବସ ଆଜି ପାଇଁ। ପୋଲିସର ସବୁ କାମ ପାଇଁ ଲୋକଙ୍କର ସହଯୋଗ ଆମ ପାଇଁ ଦରକାର। ଲୋକଙ୍କର ସହଯୋଗ ଥିଲେ ହିଁ ଆମେ ପୋଲିସ ସେବା ବହୁତ ଭଲ ଭାବରେ ଦେଇପାରିବୁ। ମୁଁ ଆଉଥରେ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଉଛି। ଆଜି ଦିନରେ ଆମେ ସବୁ ପୋଲିସର କର୍ମଚାରୀ ଯେଉଁମାନେ ତ୍ୟାଗ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ତାଙ୍କର ଆଉ ତାଙ୍କର ପରିବାରକୁ ମଧ୍ୟ ମନେ ପକାଉଛି। ଲୋକଙ୍କୁ ଅନୁରୋଧ, ସବୁବେଳେ ପୋଲିସ ଆପଣ ପାଇଁ ଅଛି। ପୋଲିସ ସାଙ୍ଗରେ ସବୁବେଳେ ସହଯୋଗ ଥାନ୍ତୁ, ସୋ that ଆମେ ସବୁବେଳେ ଭଲ ସର୍ଭିସ୍ ଦେଇପାରିବୁ। ଆମେ ଟୋଟାଲ୍ ଆଜି 11 ଜଣଙ୍କୁ ଆମେ ପୁରସ୍କାର ଦେଇଛୁ। ସେମାନଙ୍କର ଭଲ କାମ ପାଇଁ ଓଡ଼ିଶା ପୋଲିସ ବି ଗର୍ବିତ, ସେଥିପାଇଁ ସେମାନଙ୍କୁ ପୁରସ୍କାର ଦିଆଯାଇଥିଲା।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।